ନମସ୍କାର, ମୁଁ ଶୁଭଶ୍ରୀ। ମୋ କବିତାର ଶୀର୍ଷକ ମାଷ୍ଟ୍ରେ। ସେବେ ଛାଟ ଦେଖିଲେ ଟଳମଳ ହେଉଥିଲା ଛାତି, ଦେଖିପାରୁଥିଲି ତୁମ ଲାଲ କଠୋର ଆଖିରେ ଗୋଟେ ନିରୀହପଣର ପ୍ରୀତି। ମାଷ୍ଟ୍ରେ, ମନେ ଅଛି ସେବେ ସିଲଟରେ ଖଡ଼ିର ଚେଁ ଚେଁ ଶବ୍ଦ, ତୁମ ହାତରେ ଲମ୍ବା ପିଜୁଳି ଛାଟର ମାଡ଼, ହାତ ଧରି ଶିଖେଇଥିଲ ଅ ଆର ସ୍ୱର। ହେଲେ ଏବେ କାହିଁ ସେ ଖଡ଼ି ଦାଗ? ରାତି ପାହିଲା ବେଳକୁ କଳାପଟା ହେଲା ଡିଜି, ଖଡ଼ି ହେଲା ମାର୍କର, ଛାଟ ହେଲା ପଏଣ୍ଟର। ହଁ, ସେ ଚାଟଶାଳୀଟା ଏବେ କ୍ଲବ ଘର। ମାଷ୍ଟ୍ରେ, ଏମିତି ଗୁରୁ ହେବା କ'ଣ ଏତେ ସହଜ? ହଁ, କେବଳ ଗୁରୁମାନେ ହିଁ ତ ଜାଣନ୍ତି କେମିତି ହୁଅନ୍ତି ପଥରରୁ ଈଶ୍ୱର, ଅନ୍ଧାରରୁ ସାକ୍ଷର। ନାଲି କଲମରେ ବି ଯେ ଗଢ଼ି ପାରନ୍ତି IAS officer, ଆବର୍ଜନାରୁ ସାଉଁଟି ଆଣି ଯେ ସଜାଡ଼ନ୍ତି ଉଦାହରଣ। ମାଷ୍ଟ୍ରେ, ଦିନେ ଦିନେ ଗୋଧୂଳିର ବାସ୍ନାରେ ଆହୁରି ଅସହାୟ ଦିଶେ ତୁମ ମୁହଁ। ଯେତେବେଳେ ସମୟର କୋଳାହଳରେ ହଜିଗଲା ତୁମ ସ୍ୱର, ସେତେବେଳେ ଯେତେବେଳେ ତୁମ ମଣିଷ ତିଆରି କାରଖାନାରେ ଖୋଜା ହୁଏ ତୁମ ଆଧାର କାର୍ଡ଼ର ପ୍ରମାଣପତ୍ର। ହଁ, ସେମାନେ ତୁମକୁ ଚିହ୍ନିବେ ଯେ କେମିତି? ମାଷ୍ଟ୍ରେ, ସୃଷ୍ଟି ବୋଲି କିଛି ଅଛି ଯଦି ଏଠି, ତାହା ତୁମ ତ୍ୟାଗପୂତ କ୍ଳାନ୍ତିର, ଆଦର୍ଶର ଆଉ ନୀତିର। ତୁମେ ଜାଣିଛ ମାଷ୍ଟ୍ରେ, ଏବେ ଖୋଜା ପଡ଼ିଛି ଆମ ଗହଣରେ ତୁମ ପରି ଜଣେ ମଣିଷ, ଯେ ବିରକ୍ତିର ସୁଅ ମୁହଁରେ ଉଝେଇ ଦେଉଥିବ ଆଦର୍ଶ, ଯେ କହୁଥିବ ଝିଅରେ ପିଲାଏ ଜୀବନ ଜିଇଁ ଶିଖ, ଯେ ପାହାଡ଼ ଖୋଳି ଶିଳା ଚିହ୍ନୁଥିବ, ରାତି ସାରା ଘୋଳେଇ ପଡ଼ି ସ୍ୱପ୍ନ ଦେଖି ସୂର୍ଯ୍ୟଟେ ଗଢ଼ୁଥିବ, ଯାହା ହାତରେ କରଞ୍ଜର ଛାଟ ଥିବ ସିନା, ହେଲେ ଟାଣୁଥିବ ହାତ ପାପୁଲିରେ ଜୀବନ ଜୀବିକାର ରେଖା। ମାଷ୍ଟ୍ରେ, ହାତ ପାପୁଲିରେ ଜୀବନ ଜୀବିକାର ରେଖା। ଧନ୍ୟବାଦ।